Good evening students. ଏହା ପୂର୍ବରୁ ତୁମ କ୍ଲାସ୍ 10 ମ୍ୟାଥର ଏକ୍ସରସାଇଜ 2B ର 6 ନମ୍ବର ପର୍ଯ୍ୟନ୍ତ ଆମେ କରିସାରିଥିଲେ। ଯଦି ଭିଡିଓ ଦେଖିନାହ ତାହେଲେ ପ୍ଲେଲିଷ୍ଟ ଅଛି, ଦେଖିନେବ। ଆଜି ଚାଲ ନମ୍ବର 7 କରିବା। ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ଓ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା ତ, 7 ନମ୍ବର ଅଛି ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମାନେ ଗୋଟିଏ କୋଣ ସମକୋଣ ହେବା କଥା। ହେଲା, ଟିକେ ଭଲ ଭାବରେ ଚିତ୍ର ଟିକେ କାଟିଦେବା। ସମକୋଣୀ ତ୍ରିଭୁଜ ମନେ କରାଯାଉ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଟେ, ABC। ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ 90 ଡିଗ୍ରୀ। ତ ପ୍ରଶ୍ନରେ କହିଛି ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ସମକୋଣ ଏଇଟା, ତାର ସଂଲଗ୍ନ ବାହୁଦ୍ୱୟ ମାନେ ତାକୁ ଲାଗି କରିଥିବା ବାହୁ BC ଏବଂ AB ଅଟେ। ସେ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ କଣ କଣ ଅଟେ? 5x centimetre ଓ 3x minus 1 centimetre. ଏଇଟା ମନେ କରାଯାଉ ଆମେ ନେଇଯିବା 5x centimetre ଏବଂ AB କୁ ନେଇଯିବା ଆମେ 3x minus 1 centimetre ଓ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ୟାର କ୍ଷେତ୍ରଫଳ କେତେ? 60 ବର୍ଗ ସେଣ୍ଟିମିଟର। ତେବେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କଣ ଅଟେ? ସମକୋଣ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ ହାଫ ଇଣ୍ଟୁ AB into BC। ବୁଝିହେଲା? ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ତ ଆମେ ପ୍ରଥମେ ଲେଖିଦେବା, ମନେ କରାଯାଉ ABC ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ତ ଏଠାରେ ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre 3x minus 1 centimetre. ତ୍ରିଭୁଜ ABC ରେ ଗୋଟିଏ ବାହୁ AB ସମାନ କେତେ? AB equal to 3x minus 1 centimetre ଏବଂ BC ସମକୋଣ ସଂଲଗ୍ନ ମାନେ AB ଓ BC, BC equal to କେତେ? 5x centimetre. ବୁଝିହେଲା? ଓ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ABC ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା। ତ୍ରିଭୁଜ ABC ର କ୍ଷେତ୍ରଫଳ କଣ କହିଛି? 60 ବର୍ଗ ସେଣ୍ଟିମିଟର କହିଛି। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 60 ବର୍ଗ ସେଣ୍ଟିମିଟର। ତେବେ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କଣ ଅଟେ? ହାଫ ଗୁଣନ AB into BC imply half into AB into BC ସମାନ କେତେ? 60 ବର୍ଗ ସେଣ୍ଟିମିଟର। ବୁଝିହେଲା? ମୁଁ ବର୍ଗ ସେଣ୍ଟିମିଟରକୁ ଲେଖୁନି। ଇମ୍ପ୍ଲାଇଜ ହାଫ ଗୁଣନ AB into BC, AB ସମାନ କେତେ? 3x minus 1। ତ ଲେଖିଦେବା 3x minus 1 into BC ସମାନ କେତେ? BC ସମାନ 5x centimetre. 5x ସମାନ କେତେ ହେବ? 60। ଇମ୍ପ୍ଲାଇଜ ବର୍ତ୍ତମାନ ଦେଖ, ଏଇଟା ଏଇ ଯୋଉ ହାଫଟା ଅଛି ସେ ଆଡକୁ ପଲେଇ ଗଲେ କେତେ ହେବ? 120 ହେଇଯିବ ଏଇଟା 60ଟା ହେଲା। ତ ଲେଖିଦେବା 3x minus 1 into 5x ହେଲା। 3x minus 1 into 5x ସମାନ କେତେ ହେବ? ଏଇ ଯୋଉ ହାଫଟା ସେପଟକୁ ଡାହାଣ ପଟକୁ ଚାଲିଗଲେ କଣ ହବ? 60 ଗୁଣନ 1/2 ଟା ଯୋଉ ଅଛି ଏଇଟା 2/1 ହେଇଯିବ। ଏଠି ଦୁଇ ହରଣ ଅଛି, ଆର ପଟକୁ ଗଲେ ଗୁଣନ ହେଇଯିବ ଏବଂ 1 ଟା ତଲେ ରହିଯିବ। ଇମ୍ପ୍ଲାଇ ଏବେ ଗୁଣନ କରିବା, 5 ତିରି 15, x into x ସମାନ x square, minus ଚିହ୍ନ ଅଛି ମାଇନସ ଦେବା, ତାପରେ 5 କେ 5 ଏବଂ x ହେଲା ସମାନ 60 ଦୁଣେ 120। ଇମ୍ପ୍ଲାଇ ୟାକୁ ଆମେ କଣ କରିବା ନା ୟାକୁ ଆମେ 120 କୁ ବାମ ପଟକୁ ଆଣି ଆସିବା। ତ ଲେଖିଦେବା 15 x square minus 5x minus 120 equal to 0। Imply ଏଠାରେ ଦେଖ 5ଟି କମନ ଯିବ, 15 ବି 5 ଦ୍ୱାରା ବିଭାଜ୍ୟ ଅଟେ, 5 ବି 5 ଦ୍ୱାରା ବିଭାଜ୍ୟ ଅଟେ ଏବଂ 120 ମଧ୍ୟ 5 ଦ୍ୱାରା ବିଭାଜ୍ୟ ଅଟେ। ତେଣୁକରି 5ଟି କମନ ନେଇଯିବା। 5ଟି କମନ ନେଇଗଲେ ଏଠି କେତେ ରହିଲା? 5 ତିରି 15, 3 ରହିଲା ଏବଂ x square ରହିଲା, ମାଇନସ 5 କେ 5 କେ 5, ତ 1x କୁ ଆମେ ଖାଲି x ଲେଖିଦେବା, ମାଇନସ ଏଇଟା 5 ଦୁଣେ 10, 2 ବଳିଲା 20 ହେଲା, 5 ଚଉ 20, 24 ପଞ୍ଚା 120 ହେଉଛି, ସମାନ 0। ଇମ୍ପ୍ଲାଇଜ 5ଟା ଯଦି ଆମେ ଆର ପଟକୁ ନେଇଯିବା, ଏଠି ଗୁଣନ ହେଇଛି, ଆର ପଟେ ଗଲେ ହରଣ ହେଇଯିବ, ଶୂନ ବିଭକ୍ତକ 5 ମାନେ ଶୂନ ହେଇଯିବ। ତ ଲେଖିଦେବା implies 3x square minus x minus 24 equal to 0 ବିଭକ୍ତକ ଏ 5 ଗୁଣନ ହେଇଛି, ହରଣ ହେଇଗଲେ 0 ବିଭକ୍ତ 5 ସମାନ 0 ହେଇଯିବ। ବୁଝିହେଲା? ବର୍ତ୍ତମାନ ଗୋଟେ ଦ୍ବିଘାତ ସମୀକରଣ ହେଲା ଦେଖ। ହେଲା, ବର୍ତ୍ତମାନ ଦେଖ, ୟାକୁ ଆମେ ଦ୍ବିଘାତ ସମୀକରଣ ହିସାବରେ ମଧ୍ୟ ୟାର ସମାଧାନ କରିପାରିବା କିମ୍ବା ଏହାକୁ ଆମେ ଉତ୍ପାଦକ ନିର୍ଣ୍ଣୟ ଅନୁସାରେ ମଧ୍ୟ କରିପାରିବା। ତ ଏଠାରେ 24 ତିରି 72 ହଉଛି ଦେଖ, 3 ଗୁଣନ 24 ସମାନ 72। ତ ତେବେ ଏଇ x କୁ ଏମିତି ଭାଙ୍ଗିବା ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ମାଇନସ୍ x ହଉଥିବ ଏବଂ ଗୁଣନ କଲେ 24 ତିରି 72 ହଉଥିବ। ତେବେ କଣ କଣ ହବ? 9ଟା 72 ହଉଛି ଦେଖ, ହେଲା, 24 ତିରି 72, 9ଟା 72 ହଉଛି। ତ ୟାକୁ ମାଇନସ୍ x କୁ ଆମେ ନେଇଯିବା ମାଇନସ୍ 9x plus 8x ନେଇଯିବା। ତ ଲେଖିଦେବା implies 3x square minus 9x plus 8x। ଦେଖ, ମାଇନସ୍ 9x plus 8x, ତ ମାଇନସ୍ ଚିହ୍ନ ରହିଲା ଏବଂ 9x ରୁ 8x କୁ ଯଦି ବିଯୋଗ କରିଦେବା କେତେ ରହିଲା? X ରହିଲା। ତ ମାଇନସ୍ x ହଉଛି, ମାଇନସ୍ 9x plus 8x ହେଲା, ତ ମାଇନସ୍ x ହେଲା। ବୁଝିପାରିଲ କି ନାହିଁ? ଏଇ ମାଇନସ୍ x କୁ ଆମେ ଏମିତି ଲେଖିଲେ, ତାପରେ ମାଇନସ୍ 24 ଇକ୍ୱାଲ ଟୁ କେତେ? 0। ଇମ୍ପ୍ଲାଇ ବର୍ତ୍ତମାନ ଏଠି ଦେଖ ଆମେ କେତେ କମନ ନେଇପାରିବା। ଏଇଟା 3 ଅଛି, ଏଠି 3 ଦ୍ୱାରା ବିଭାଜ୍ୟ ହେବ 9, ତେବେ 3ଟେ କମନ ନେଇପାରିବା। ଏଠି x ଅଛି, ଏଠି x ଅଛି, x ଟେ କମନ ନେଇପାରିବା। ତେବେ ଏଠି କେତେ ରହିଲା? X ଗୋଟେ ରହିଲା, ମାଇନସ୍ 3 ତିରି 9, x ତ କମନ ଯାଇଛି ଆଉ ହେବନି, ପ୍ଲସ୍ ଏଠି ଦେଖ 8, 8ଟେ କମନ ଯିବ, 8ଟେ ଯଦି କମନ ଯିବ ଏଠି ରହିଲା x minus 8 ତିରି 24 ମାଇନସ୍ 3 ଇକ୍ୱାଲ ଟୁ କେତେ? 0। ଦେଖ ଏଠି ବି x minus 3, ଏଠି ବି x minus 3, implies x minus 3 ଟେ ଲେଖିଦେବା into 3x plus 8, 3x plus 8 ସମାନ କେତେ? 0। ଇମ୍ପ୍ଲାଇ ଏ ଉଭୟ ମଧ୍ୟରୁ ଯେକୌଣସି ଗୋଟିଏ 0 ହେଲେ ଯାଇ ଏଟା 0 ହେବ, ବୁଝିଗଲା ନା? Implies x minus 3 equal to 0 ବା 3x plus 8 equal to 0, 3x plus 8 equal to 0 ଆମେ ଲେଖିପାରିବା। Implies x equal to minus 3 ଟା ଆମେ ଡାହାଣ ପଟକୁ ନେଇଗଲେ କେତେ ହେବ? ପ୍ଲସ୍ 3 ହେଇଯିବ, ବା 3x equal to କେତେ ହେଇଯିବ? ପ୍ଲସ୍ 8 ଟା ଡାହାଣ ପଟକୁ ଚାଲିଗଲେ ମାଇନସ୍ 8 ହେଇଯିବ। ଇମ୍ପ୍ଲାଇଜ x ସମାନ କେତେ ହେଇଯିବ? 3ଟା ଗୁଣନ ହେଇଛି, ଡାହାଣ ପଟକୁ ଚାଲିଗଲେ ହରଣ ହେଇଯିବ, ମାଇନସ୍ 8 ଡିଭାଇଡେଡ୍ ବାଇ 3। ବୁଝିଲା? ଯୋଉଟା କି ଅସମ୍ଭବ ଅଟେ, ହେଲା, ଅସମ୍ଭବ ଅଟେ। ଆମକୁ କଣ କହିଥିଲା କ୍ୱେଶ୍ଚନ? କ୍ୱେଶ୍ଚନ କହିଥିଲା ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁଦ୍ୱୟ ତ ସବୁବେଳେ ଧନାତ୍ମକ ହେବ କି ନୁହେଁ? ତେବେ x ସମାନ ଯଦି 3 ହେଲା ତେବେ ବାହୁଦ୍ୱୟ ମାନେ ଏଇ ଦୁଇଟା ବାହାର କରିବା। ତେବେ AB ସମାନ କେତେ ହେବ? AB ସମାନ ହଉଛି 3x minus 1, 3x minus 1 ସମାନ 3 ଗୁଣନ x ସମାନ କେତେ? 3 ଅଟେ। 3 ଗୁଣନ 3 ମାଇନସ୍ 1, 3 ତିରି 9, 9 ବିଯୋଗ 1 ସମାନ 8 ହେଲା, 8 ସେଣ୍ଟିମିଟର ଗୋଟିଏ ବାହୁର ଦୈର୍ଘ୍ୟ, ବୁଝିହେଲା? ତାପରେ BC ସମାନ କେତେ? BC ସମାନ ହଉଛି 5x, 5x ସମାନ 5 ଗୁଣନ 3 ସମାନ କେତେ? 15 ସେଣ୍ଟିମିଟର। ଅତଏବ ବାହୁଦ୍ୱୟର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର। କୋଉ ବାହୁଦ୍ୱୟ? ଏଇ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୋଟିଏ ହେଲା ଏଇଟା 8 ସେଣ୍ଟିମିଟର ଏବଂ ଏଇଟା BC ଟା କେତେ ହେଲା? 15 ସେଣ୍ଟିମିଟର। ତାପରେ 8 ନମ୍ବର ଦେଖ, n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା 1/2n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ ତେବେ ବହୁଭୁଜର ବାହୁର ସଂଖ୍ୟା କେତେ? ହେଲା, n ବାହୁ ବିଶିଷ୍ଟ ବହୁଭୁଜ, ବହୁଭୁଜ ମାନେ ଅନେକ ଭୁଜ ଅଛି, ଅନେକ ବାହୁ ଅଛି, ତାର କର୍ଣ୍ଣ ସଂଖ୍ୟା half n into n minus 3। ତ ଲେଖିଦେବା ପ୍ରଥମେ n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା, n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା, ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ ଅଟେ? Half n into n minus 3, half n into n minus 3 ହେଲା। N ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଲା half n into n minus 3। ପୁଣି କହିଛି ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ପୁଣି କଣ କହିଛି? ବହୁଭୁଜର ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? କର୍ଣ୍ଣ ସଂଖ୍ୟା ହେଉଛି 54। ତେବେ n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା half n into n minus 3, ପୁଣି ସଂଖ୍ୟା ହିସାବରେ କର୍ଣ୍ଣ ସଂଖ୍ୟା କେତେ? 54ଟି। ଅତଏବ ପ୍ରଶ୍ନାନୁସାରେ କଣ ହେବ? Half n into n minus 3 ସମାନ 54 ହେବ। ଅତଏବ ପ୍ରଶ୍ନାନୁସାରେ half n into n minus 3, half n into n minus 3 ସମାନ କେତେ ହେବ? 54 ହେବ। ବୁଝିହେଲା ନା? ଇମ୍ପ୍ଲାଏଡ ଏଇ ଯୋଉ ହାଫଟା ଅଛି n ସାଙ୍ଗେ ଗୁଣନ ହେଇଛି, ଆର ପଟକୁ ଚାଲିଗଲେ କଣ ହବ? ହରଣ ହେଇଯିବ। ତ ଏଇଟା ଲେଖିଦେବ n into n minus 3 ସମାନ 54। ଏଇ ଦୁଇଟା ହରଣ ହେଇଛି ମାନେ ଆର ପଟକୁ ଗଲେ ଗୁଣନ ହେଇଯିବ, 1ଟା ତଳକୁ ଆସିଯିବ। Imply n into n n square ହେଇଯିବ, ମାଇନସ୍ ଅଛି, n into 3 ସମାନ 3n ସମାନ ଏଇ 1ଟା ଏଠି ତଲେ ରହିବ, ହେଲା, ଏବଂ 2ଟା ହରଣ ହେଇଛି, ଆର ପଟକୁ ଗଲେ ଗୁଣନ ହେଲା, 54 ଦୁଣେ 108। Implies n square minus 3n, 108ଟା ବାମ ପଟକୁ ଆସିଲେ ମାଇନସ୍ ହେଇଯିବ ଏବଂ 108 ହେବ ସମାନ 0। ବୁଝିହେଲା କି ନାହିଁ? ଇମ୍ପ୍ଲାଇଜ ବର୍ତ୍ତମାନ ୟାକୁ ଆମେ ଦ୍ବିଘାତ ସମୀକରଣ ସୂତ୍ର ଅନୁସାରେ ଆମେ n ର ମୂଲ୍ୟ ବାହାର କରିପାରିବା କିମ୍ବା ଉତ୍ପାଦକ ନିର୍ଣ୍ଣୟ ହିସାବରେ କରିପାରିବା। ଏଇ -3n କୁ ଏମିତି ଭାଙ୍ଗିବା ଯୋଉଟାକୁ ଯୋଗ କଲେ କେତେ ହଉଥିବ? -3n ହଉଥିବ ଏବଂ ଗୁଣନ କଲେ -108 ହଉଥିବ। ତ 12 ନୂଆ 108 ହଉଛି, ଦେଖ 12 ଗୁଣନ 9। ଏବଂ ଏଇ ଯୋଉ -3n ଅଛି ୟାକୁ ଆମେ ଲେଖିପାରିବା -12n plus 9n। ତ -12n plus 9n କଲେ ମାଇନସ୍ ଚିହ୍ନ ଦେବା, 12ରୁ 9 ଗଲେ 3n ହଉଛି ନା? ତ ୟାକୁ ଏମିତି ଲେଖିବା implied n square minus 12n plus 9n। -3n ବଦଳରେ ଆମେ ଏମିତି ଲେଖିଲା -12n plus 9n ସମାନ ଏତିକି ହଉଛି -108 ସମାନ କେତେ? 0। ଇମ୍ପ୍ଲାଇଜ ବର୍ତ୍ତମାନ ଏଠାରେ n ଟେ କମନ ନେବା, ଉଭୟ ଜାଗାରେ n ଅଛି, n ଟେ କମନ ନେଇଯିବା। ଏଠି କେତେ ରହିଲା? n ରହିଲା, ମାଇନସ୍ ଏଠି କେତେ ରହିଲା? 12 ରହିଲା, ପ୍ଲସ୍ 9 ଟେ କମନ ନେବା, ଉଭୟ ଜାଗାରେ ଅଛି 9 କମନ ନେବା, ତାପରେ ଏଠି n ରହିଲା ମାଇନସ୍ 108 ରେ ଏଠି ଯଦି 9 ଟେ କମନ ନେଲା ଏଠି କେତେ ହେବ? 9 ଗୁଣନ 12 ସମାନ 108, ତ 12 ଲେଖିଦେବା ସମାନ 0। ବୁଝି ହଉଛି ନା? ଇମ୍ପ୍ଲାଇଜ n minus 12 n minus 12 ଉଭୟ ଜାଗାରେ ଅଛି, ଥରେ ଲେଖିଦେବା n minus 12 into n plus 9, n plus 9 equal to କେତେ? 0। ମାନେ ଏ ଉଭୟ ମଧ୍ୟରୁ ଯୋଉଟା ହଉ ଗୋଟିଏ 0 ହେଲେ ଯେ ଏଇଟା 0 ହେବ। Implies n minus 12 equal to n minus 12 equal to 0 ବା n plus 9 equal to 0 ହେଲା। ଏ ବନ୍ଧନୀ ନ ଦେଲେ ବି ଏବେ ଚଲିବ। Implies n equal to କେତେ ହେବ? ମାଇନସ୍ 12ଟା ଡାହାଣ ପଟକୁ ଚାଲି ଆସିଲେ କେତେ ହେବ? ପ୍ଲସ୍ 12 ହେଇଯିବ। N equal to 12 ବା ଏଠି କେତେ ହେବ? N equal to minus 9, plus 9 ଟା ଡାହାଣ ପଟକୁ ଚାଲିଗଲା, ମାଇନସ୍ 9 ହେଲା। ତ n ମାନେ କଣ? କର୍ଣ୍ଣ ସଂଖ୍ୟା। ଏଠି କଣ କହିଛି? ତେବେ ବହୁଭୁଜର ବାହୁର ସଂଖ୍ୟା କେତେ? N ବାହୁ ବିଶିଷ୍ଟ କହିଥିଲା, ତ n ର ମୂଲ୍ୟ ବାହାରିଗଲା କେତେ? 12ଟା। ଅତଏବ ଲେଖିଦେବ, ଅତଏବ ବହୁଭୁଜର ବାହୁର ସଂଖ୍ୟା, ବହୁଭୁଜର ବାହୁର ସଂଖ୍ୟା କେତେ? 12 ହେଲା। କେତେ? 12। ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? 12। ଆଉ ଏଇ ଯୋଉ -9ଟା ଏଟା ଅସମ୍ଭବ ଲେଖିଦେବ, ହେଲା। ତାପରେ 9 ନମ୍ବର ଦେଖ, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ତ ପ୍ରଶ୍ନ କଣ କହିଛି? ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି। ମନେ କରାଯାଉ ଏଇଟା ଗୋଟେ ବର୍ଗକ୍ଷେତ୍ର, ୟାର ବାହୁର ଦୈର୍ଘ୍ୟ ଏ ମିଟର ହେଲା, କାହିଁକି ନା ଏଠି ମିଟର ଦେଇଛି, ବର୍ଗ ମିଟର ଦେଇଛି ମାନେ ମିଟର ହେବ। ତାପରେ ଆଉ ଗୋଟିଏ ବର୍ଗକ୍ଷେତ୍ର ଅଛି ଯାହାର ବାହୁର ଦୈର୍ଘ୍ୟ ମନେ କରାଯାଉ ଆମେ ବି ମିଟର ନେଲା, ବୁଝିଲା? ତେବେ କଣ କହୁଛି? ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର।
ତେବେ ଏଇଟା ଯଦି ଗୋଟିଏ ବାହୁ ଏ ହେବ, ତାହେଲେ ଏଇ ପ୍ରଥମ ବର୍ଗଚିତ୍ରର କ୍ଷେତ୍ରଫଳ କଣ ହବ? ଏ ଇଣ୍ଟୁ ଏ, ବାହୁ ଗୁଣନ ବାହୁ ହୋଇଥାଏ, ତ ଏ ସ୍କୋୟାର ହବ। ଏବଂ ୟାର କ୍ଷେତ୍ରଫଳ କେତେ ହେବ? B into B, B square ହବ। ବୁଝିହେଲା? ଏଇଟା କ୍ଷେତ୍ରଫଳ ଅଟେ। କଣ ଅଟେ? ଏଇଟା କ୍ଷେତ୍ରଫଳ ଅଟେ। ସେଇଭଳି ୟାର ପରିସୀମା କେତେ ହେବ? ଚାରି ବାହୁର ସମଷ୍ଟି ହୋଇଥାଏ। ପରିସୀମା ସମାନ କଣ ହେବ? ପରିସୀମା ସମାନ 4 ଇଣ୍ଟୁ ଏ ହେବ। ସେଇଭଳି ୟାର ପରିସୀମା କେତେ ହେବ? 4 ଇଣ୍ଟୁ ବି ହେବ, 4b ହେବ। ବୁଝିଲା? ତ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର। ତ ଲେଖିଦେବା, ମନେ କରାଯାଉ ପ୍ରଥମ ବର୍ଗକ୍ଷେତ୍ରର ବାହୁ ସମାନ ଏ ହେଲା ଏବଂ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ସମାନ ବି। ତ ପ୍ରଥମ ବର୍ଗକ୍ଷେତ୍ରର ବାହୁ ସମାନ ଏ ନେଲା ଏବଂ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ସମାନ ବି ନେଲେ। ତ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର। ତ ପ୍ରଶ୍ନାନୁସାରେ ଆମେ ଲେଖିବା, ପ୍ରଶ୍ନାନୁସାରେ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି, ୟାର କ୍ଷେତ୍ରଫଳ ଏ ସ୍କୋୟାର, ୟାର କ୍ଷେତ୍ରଫଳ ବି ସ୍କୋୟାର। ତେବେ A square plus B square ସମାନ କେତେ? 468 ବର୍ଗ ମିଟର, 468 ବର୍ଗ ମିଟର। ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର। ପରିସୀମା ମାନେ ୟାର ପରିସୀମା 4a, ୟାର ପରିସୀମା 4b। ତ ପରିସୀମା ଦ୍ୱୟର ଅନ୍ତର 4a minus 4b ସମାନ କେତେ? 24 ମିଟର। ବୁଝିହେଲା? 24 ମିଟର। ତେବେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ତେବେ ଏ ଏବଂ ବି ର ମାନ ଆମେ ନିର୍ଣ୍ଣୟ କରିବା। ତ ଏଠାରେ ଦେଖ, ଇମ୍ପ୍ଲାଇଜ 4a into 4b ଅଛି ନା, 4 କମନ ନେଇଯିବା, ଉଭୟ ଜାଗାରେ ଅଛି ନା। ବର୍ତ୍ତମାନ 4 କମନ ନେଇଗଲା ପରେ କେତେ ରହିଲା? ଏ ମାଇନସ ଏଠି କେତେ ରହିଲା? ବି ସମାନ 24 ମିଟର। ଇମ୍ପ୍ଲାଇଜ ଏ ମାଇନସ ବି ସମାନ କେତେ ହେବ? 4 ଗୁଣନ ହେଇଛି, ଡାହାଣ ପଟକୁ ଗଲେ ହରଣ ହେଇଯିବ। ଏ ମାଇନସ ବି ସମାନ 24 ହରଣ 4। ବୁଝିହେଲା? ଇମ୍ପ୍ଲାଇଜ ଏ ମାଇନସ ବି ସମାନ କେତେ ହେଇଯିବ? 424, 6 ମିଟର ହେଇଯିବ। ବୁଝିହେଲା? ତ a square plus b square ସମାନ ଆମେ ଜାଣି ପକେଇଲେ 468 ବର୍ଗ ମିଟର। ଏ ମାଇନସ ବି ସମାନ ଆମେ ଜାଣି ପକେଇଲେ କେତେ? 6 ମିଟର। ୟାକୁ ଆମେ ସମୀକରଣ 1 ନେଇଯିବା, ହେଲା, ସମୀକରଣ 1। ବର୍ତ୍ତମାନ ଦେଖ, a square plus b square ସମାନ ଆମେ ଜାଣିଛୁ କଣ? 468 ବର୍ଗ ମିଟର। ଏ ମାଇନସ ବି ସମାନ ଜାଣିଛୁ ଆମେ କେତେ? 6 ମିଟର। ତେବେ ଏ ମାଇନସ ବି ର ହୋଲ ସ୍କୋୟାର ର ସୂତ୍ର କଣ ହୁଏ? A square plus b square minus 2ab implies a minus b ର ହୋଲ ସ୍କୋୟାର ମାନେ 6 ର ସ୍କୋୟାର, 6 ର square equal to a square plus b square ସମାନ କେତେ? 468 ବର୍ଗ ମିଟର ମାଇନସ 2ab। ବୁଝିହେଲା? ଇମ୍ପ୍ଲାଇଜ 6 ର ସ୍କୋୟାର 36 ଇକ୍ୱାଲ ଟୁ 468 ମାଇନସ 2ab। Imply ବର୍ତ୍ତମାନ ଏଇ ମାଇନସ 2ab କୁ ନା ଏ ପଟକୁ ଆଣି ଆସିବା, ତ କଣ ହବ? ପ୍ଲସ 2ab ହେଇଯିବ। 2ab equal to କେତେ ହେଇଯିବ? 468ଟା 468 ରହିଲା ଏବଂ 36ଟା ଡାହାଣ ପଟକୁ ଚାଲିଗଲା, ମାଇନସ 36 ହେଇଗଲା, ହେଲା। ସମାନ 2ab ସମାନ କେତେ ହେଇଯିବ? 8 ରୁ 6 ଗଲେ 2, ତାପରେ ଏଠି 6 ରୁ 3 ଗଲେ 3, ତାପରେ 4ଟା 4 ରହିଲା। ତେବେ 2ab ସମାନ କେତେ ହେଲା? 432 ହେଲା। ବର୍ତ୍ତମାନ ଆମେ କଣ କରିବା ନା a plus b ର ହୋଲ ସ୍କୋୟାର ଆମେ ବାହାର କରିବା। କାହିଁକି? କାହିଁକି ନା ଆମକୁ a minus b ଜଣା ଅଛି, ତ a plus b ଜାଣି ପକେଇଲେ ଆମେ a ଏବଂ b ର ମୂଲ୍ୟ ମଧ୍ୟ ଜାଣି ପକେଇବା। ବର୍ତ୍ତମାନ a plus b ର ହୋଲ ସ୍କୋୟାର ସୂତ୍ର ତମେ ମାନେ ଜାଣିଛ କଣ? ତାର ସୂତ୍ର କଣ ଅଟେ? A square plus b square plus 2ab। A plus b ର ହୋଲ ସ୍କୋୟାର ସୂତ୍ର କଣ ଅଟେ? A square plus b square plus 2ab implies a plus b ର ହୋଲ ସ୍କୋୟାର ସମାନ a square plus b square ସମାନ କଣ ଅଟେ? A square plus b square ସମାନ ଜଣା ଅଛି ଆମକୁ 468, ତ 468 ଲେଖିଦେବା। ପ୍ଲସ୍ 2ab ସମାନ ଆମକୁ ଜଣା ଅଛି କଣ? 432, 432 ଲେଖିଦେବା। ସମାନ କେତେ ହେଲା? 8 ଆଉ 2 ମିଶିଲା 10, 0 ରଖିକି 1 ହାତେ, 6 ଏବଂ 3 ମିଶିଲା 9 ଏବଂ 1 ମିଶିଲା ହାତର 1 10 ହେଲା, 0 ରଖିକି 1 ହାତେ 4 4 8 1 9, 900 ହେଲା। A plus B ର ହୋଲ ସ୍କୋୟାର ସମାନ 900 ହେଲା। ତେବେ ଇମ୍ପ୍ଲାଏ A plus B ସମାନ କେତେ ହେବ? ତାର ବର୍ଗମୂଳ ହେଇଯିବ। 900 ର ବର୍ଗମୂଳ ସମାନ କେତେ ହେଇଯିବ? 3 3 9 ହୁଏ ଏବଂ ଗୋଟେ ଶୂନ ବସେଇଦେବା। A plus B ସମାନ 30 ହେଇଗଲା। ୟାକୁ ଆମେ ସମୀକରଣ 2 ନେଇଯିବା, ବୁଝିଲା? ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2 କୁ ଯୋଗ କଲେ ସମୀକରଣ 1 ପ୍ଲସ୍ ସମୀକରଣ 2 ହେଲା, ସମୀକରଣ 2 I ଅଛି ସମାନ ଦୁଇଟା ଯୋଗ କରିଦେବା। A minus B, A minus B ସମାନ କେତେ? 6 ମିଟର ଯୋଗ A plus B ସମାନ କେତେ? A plus B ସମାନ 30 ମିଟର, ବୁଝିଗଲା? ଯୋଗ କରିଦେବା। ମାଇନସ୍ ବି ପ୍ଲସ୍ ବି କଟିଗଲା, ଏ ଏ ମିଶିଗଲା, କେତେ ହେଲା? 2a ହେଇଗଲା। 2a ସମାନ କେତେ ହେଲା? 30 ଏବଂ 6 ମିଶିକି 36 ହେଲା। ଇମ୍ପ୍ଲାଏ ଏ ସମାନ କେତେ ହେବ? 36। ଦୁଇଟା ଗୁଣନ ହେଇଛି, ଆର ପଟକୁ ଚାଲିଗଲେ ହରଣ ହେଇଯିବ, ହେଲା? 2 ଗୁଣନ 18 ସମାନ 36 ହୁଏ। 2 କେ 2, ତାପରେ 1 ବଳିଲା 16 ହେଲା, 2 ଅଷ୍ଟା 16। ଏ ର ମୂଲ୍ୟ 18 ବାହାରିଗଲା, ବୁଝିଲା? ଏ ର ମୂଲ୍ୟ କେତେ ବାହାରିଲା? 18। ମାନେ ଏଇ ପ୍ରଥମ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 18। ବର୍ତ୍ତମାନ ବି ର ମୂଲ୍ୟ ବାହାର କରିବା। ଆମେ ଜାଣିଛୁ ଯେ a plus b ସମାନ କେତେ? 30। ପୁଣି a plus b equal to 30। ତେବେ a ସମାନ କେତେ? 18। Implies 18 plus b equal to 30 implies b ସମାନ କେତେ? 18ଟା ଆମେ ଡାହାଣ ପଟକୁ ନେଇଗଲେ ମାଇନସ୍ 18 ହେଇଯିବ। ତ 30 ମାଇନସ୍ 18 ସମାନ 10 ରୁ 8 ଗଲା 2, 2 ଅଛି ଏଠି, 2 ରୁ 1 ଗଲା 1, 12 ମିଟର ହେଇଗଲା। ଅତଏବ ତୁମେ ମାନେ ଲେଖିଦେବ କଣ? ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର କୁହାଯାଇଛି। ତ ଲେଖିଦେବ ପ୍ରଥମ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ 18 ମିଟର ଏବଂ ଦ୍ୱିତୀୟ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ 12 ମିଟର। ବୁଝିହେଲା ନା? ତାପରେ ଆମେ 10 ନମ୍ବର କରିବା। ତାପରେ 10 ନମ୍ବର, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ କମ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତାର ଚାଲିବାର ଘଣ୍ଟା ପ୍ରତି ବେଗ କେତେ ଯେ ଆମେ ବାହାର କରିବା। ମନେ କରାଯାଉ ବ୍ୟକ୍ତିଟିର ଚାଲିବାର ଘଣ୍ଟା ପ୍ରତି ବେଗ x kilometre. କେତେ ଅଟେ? X kilometre. ତ ଏଠି କହି ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ କମ ସମୟ ନେଇଥାନ୍ତା। ମନେ କରାଯାଉ ବ୍ୟକ୍ତିଟିର ଚାଲିବାର ଘଣ୍ଟା ପ୍ରତି ବେଗ x kilometre. ଏହି ବେଗରେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ ସମୟ କେତେ ଲାଗିବ? ଏହି ବେଗରେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ସମୟ ଲାଗିବ। କେତେ ଲାଗିବ? 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଘଣ୍ଟା ପ୍ରତି ବେଗ x kilometre, ତ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? 2 ବାଇ x ଘଣ୍ଟା, ବୁଝିଲା? 2 ବାଇ x ଘଣ୍ଟା, h ମାନେ ଆୱାର, ବୁଝିଲା? ତାପରେ କଣ କହିଛି? ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କଲେ କଣ ହବ? ଯଦି ତାଙ୍କର ଚାଲିବାର ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି ହେବ, ତାଙ୍କର ବେଗ କେତେ ହେବ? ଯଦି ତାଙ୍କ ଚାଲିବାର ବେଗ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି ହୁଏ, ତେବେ ବେଗ ସମାନ କେତେ ହେବ? X plus 1 kilometre ହେଇଯିବ, x plus 1 kilometre. ତେବେ ତାଙ୍କର ଚାଲିବାର ବେଗ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି ହେଲେ ବେଗ ହେଉଛି x plus 1 kilometre.
କେତେ ହେଉଛି? ବେଗ ହେଉଛି x plus 1 kilometre. ତ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ସମୟ କେତେ ଲାଗିବ? 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ସମୟ ଲାଗିବ ସମାନ 2 by x plus 1 ଘଣ୍ଟା। ବୁଝିହେଲା? ତେବେ ପ୍ରଶ୍ନକୁ ଆଉ ଥରେ ବୁଝିବା। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ମନେ କରାଯାଉ ଚାଲିବାର ଘଣ୍ଟା ପ୍ରତି ବେଗ x kilometre ନେଲା, ଜଣେ ବ୍ୟକ୍ତି ଯଦି ଚାଲିବାର ବେଗକୁ 1 କିଲୋମିଟର ବୃଦ୍ଧି କରେ ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିଟିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତ ପ୍ରଥମେ ନେଇଗଲା, ମନେ କରାଯାଉ ଚାଲିବାର ଘଣ୍ଟା ପ୍ରତି ବେଗ x kilometre, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ ସମୟ କେତେ ଲାଗିବ? 2 by x ଘଣ୍ଟା। ସେଇଭଳି ଯଦି ତାଙ୍କର ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରାଯାଏ ତେବେ ବେଗ x plus 1 kilometre ହେବ ଏବଂ ସେହି ବେଗରେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ ସମୟ କେତେ ଲାଗିବ? 2 by x plus 1 ଘଣ୍ଟା। ତ ପ୍ରଶ୍ନାନୁସାରେ ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ ତେବେ 2 କିଲୋମିଟର ରାସ୍ତା କରିବା ପାଇଁ 10 ମିନିଟ ସମୟ କମ ନେଇଥାନ୍ତା। ପ୍ରଶ୍ନାନୁସାରେ 2 by x minus 2 by x plus 1 equal to କେତେ? 10 ହେଲା, 10 ମିନିଟ। 10 ମିନିଟକୁ ଆମେ ଯଦି ଘଣ୍ଟାରେ ପ୍ରକାଶ କରିଦେବା କେତେ ହେବ? ଏଇଟା 10 ମିନିଟ ଅଛି, 10 ମିନିଟକୁ ଘଣ୍ଟାରେ ପ୍ରକାଶ କରିଲେ 10 ବିଭକ୍ତକ 60, କାହିଁକି ନା 60 ମିନିଟ ସମାନ 1 ଘଣ୍ଟା। ବୁଝିଲା? ଇମ୍ପ୍ଲାଏଜ ବର୍ତ୍ତମାନ ୟାକୁ ଆମେ କଣ କରିବା ନା 2 ଟେ କମନ ନେଇଯିବା। 2 ଟେ କମନ ନେଇଗଲେ ଏଠି ରହିଲା 1 by x minus ଏଠି ରହିଲା 1 by x plus 1 ସମାନ କେତେ ହେଲା? 10 ବାଇ 60 କୁ ଆମେ କାଟିଦେବା, 0 0 କଟିଲା, 1 by 6 ରହିଲା। ଇମ୍ପ୍ଲାଏଜ ଏଇ ଯୋଉ 2 ଟା ଗୁଣନ ହେଇଛି ଏପଟେ ଆସିଲେ ହରଣ ହେଇଯିବ, ତ ଏଇଟା କେତେ ହେଇଯିବ? 1 by x minus 1 by x plus 1 equal to 1 by ଦୁଇଟା ଗୁଣନ ହେଇଛି ଏପଟକୁ ଆସିଲେ ହରଣ ହେଇଯିବ, 1 by 6 ଗୁଣନ 2, 1 by 6 ଗୁଣନ 2, 1 by 12 ହେଇଯିବ। ଇମ୍ପ୍ଲାଇ ଲସାଗୁ କେତେ ହେଇଯିବ? ଏଇଟା x into x plus 1 ହେଇଯିବ, x into x plus 1 ହେଇଯିବ। ତାପରେ ଏଠି 1 by x ଅଛି, ତ 1 ସହିତ x plus 1 ଗୁଣନ ହେବ, x plus 1 into 1 ସମାନ x plus 1 ହେଲା। ତାପରେ ମାଇନସ୍ ଏଠି x plus 1 ଅଛି, ତ ଏଇ x ଟା ଗୁଣନ ହେଇଯିବ x ସଙ୍ଗେ, x ହେଲା, ସମାନ କେତେ ହେଲା? 1 by 12। Minus x plus x କଟିଗଲା। ଇମ୍ପ୍ଲାଇଜ ଏଠି କେତେ ରହିଲା? 1 ରହିଲା। ଆଉ ଏଟା x into x ସମାନ x square, plus ଅଛି ପ୍ଲସ୍ ଦେବା, x into 1 ସମାନ x ସମାନ କେତେ ହେଲା? 1 by 12। ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ବଜ୍ର ଗୁଣନ। ତ x square plus x କୁ 1 ସହିତ ଗୁଣନ କଲେ ସେଇଟା ହେବ x square plus x, implies x square plus x equal to 12 into 1 ସମାନ କେତେ ହେବ? 12 ହେଇଯିବ। ବୁଝିହେଲା? Implies x square plus x plus 12ଟା ବାମ ପଟକୁ ଆସିଲେ କେତେ ହେବ? ମାଇନସ୍ 12 ସମାନ କେତେ? 0 ହେଇଯିବ। ବୁଝିହେଲା? ଇମ୍ପ୍ଲାଇଜ ବର୍ତ୍ତମାନ ଗୋଟେ ଦ୍ବିଘାତ ସମୀକରଣଟେ ତିଆରି ହେଲା। ଏଇଟା ଆମେ ଉତ୍ପାଦକ ନିର୍ଣ୍ଣୟ ହିସାବରେ କରିପାରିବା କିମ୍ବା ଦ୍ବିଘାତ ସମୀକରଣ ହିସାବରେ ଏହାର ଭ୍ୟାଲୁ ଆମେ ବାହାର କରିପାରିବା। ତେବେ ଆମେ ଉତ୍ପାଦକ ନିର୍ଣ୍ଣୟ ହିସାବରେ କରିବା। ଏମିତି ଦୁଇଟି ସଂଖ୍ୟା, ଏଇ x କୁ ଏମିତି ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ସ୍ଥିର କରିବା ଯେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ମାଇନସ୍ 12 ବି ହଉଥିବା କଥା। ତ 4 3 12 ହୁଏ, ଜାଣିଛ 4 3 12। ତ କଣ ଲେଖିବା? X square plus x କୁ ଆମେ ଲେଖିପାରିବା କଣ? 4x minus 3x। 4x minus 3x କଲେ କେତେ ହଉଛି? 4x minus 3x କଲେ ପ୍ଲସ୍ x ହଉଛି। ତାପରେ ଏଟା ମାଇନସ୍ 4 3 12 ହଉଛି, ଦେଖ ମାଇନସ୍ 4 3 12 ହଉଛି। ତାପରେ ମାଇନସ୍ 12 ସମାନ 0। ଏଇଟା ବୁଝିପାରିଲ କି ନାହିଁ? X square ଟା x square ରହିଲା, x କୁ ଆମେ ଏଇ ପ୍ରକାରେ ଲେଖିଲେ, ତାପରେ ମାଇନସ୍ 12 କୁ ସେଇଭଳି ଲେଖିଲେ। ବର୍ତ୍ତମାନ x square plus 4x କୁ ଆମେ ଉଭୟ ଜାଗାରେ କଣ କମନ ନେଇପାରିବା? ଦେଖ ଏଠାରେ x ଅଛି, ଏଠାରେ ବି x ଅଛି, x ଟେ କମନ ନେଇଯିବା। ଇନଟୁ ଏଠି x ରହିଲା ପ୍ଲସ୍ ଏଠି କେତେ ରହିଲା? 4 ରହିଲା। ତାପରେ ଏଠି ମାଇନସ୍ 3 ଟେ କମନ ନେଇଯିବା, କାହିଁକି ନା 12 ବି 3 ଦ୍ୱାରା ବିଭାଜ୍ୟ। ମାଇନସ୍ କମନ ନେଇଛୁ ମନେ ରଖ, ତେବେ ବନ୍ଧନୀ ଯେତେବେଳେ ଦେବା, -3 ଟେ କମନ ନେଇଛୁ, ଏଠି x ରହିଲା, ବନ୍ଧନୀ ଦେଇଦେଲା ପରେ ଏଇ ଚିହ୍ନଟା ପ୍ଲସ ରେ ପରିବର୍ତ୍ତନ ହେଇଯିବ। ତାପରେ 3 ଚଉ 12, ବୁଝିହେଲା ନା? ସମାନ 0। -3 ଟେ କମନ ନେଲା, x ଟା x ରହିଲା, ମାଇନସ ଟା ପ୍ଲସ ହେଇଯିବ ଯେହେତୁ ବନ୍ଧନୀ ଦେଇଛୁ। ତାପରେ 3 ଚଉ 12, ବୁଝିହେଲା? ଏଟା ଖୋଲି ଦେଖ, ଏଟା ଯଦି ଖୋଲିଲେ କେତେ ହଉଛି? -3 into x minus 3x ହଉଛି ନା? ମାଇନସ ପ୍ଲସ ମାଇନସ, 3 ଚଉ 12 ହଉଛି ନା? ଇମ୍ପ୍ଲାଇଜ ବର୍ତ୍ତମାନ x plus 4 ଉଭୟ ଜାଗାରେ ଅଛି, ଗୋଟିଏ ଲେଖିଦେବା, x plus 4 common ନେଇଯିବା। ତାପରେ କେତେ ବଳିଲା? X minus 3, x minus 3 ସମାନ କେତେ? 0। Implies x plus 4 equal to, ଏ ଉଭୟ ଭିତରୁ କୌଣସିଟା ଗୋଟିଏ 0 ହେଲେ ଯାଇକି ଏଇଟା 0 ହେବ। ତ x plus 4 equal to 0 ବା x minus 3, x minus 3 equal to 0 implies x equal to plus 4 ଟା ଡାହାଣ ପଟକୁ ଆଣି ଆସିଲେ minus 4 ହେବ ବା x equal to minus 3 ଟା ଡାହାଣ ପଟକୁ ଆସିଲେ plus 3 ହେଇଯିବ। ତେବେ ଏଠି ପ୍ରଶ୍ନରେ କଣ କହିଛି? ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତ ଆମେ ତ ଘଣ୍ଟା ପ୍ରତି ବେଗ x kilometre ନେଇଥିଲେ, ତେବେ ଘଣ୍ଟା ପ୍ରତି ବେଗ କେତେ? -4 କିଲୋମିଟର ହେବ କି? ଏଇଟା ହେବ ନାହିଁ, ଏଇଟା ଇମ୍ପସିବୁଲ ଅଟେ, ହେଲା, ଏଇଟା ଇମ୍ପସିବୁଲ। ତେବେ ଉତ୍ତର କଣ ହବ? 3 ହେବ। ଉତ୍ତର କେତେ ହେବ? 3। ଅତଏବ ତୁମେ ମାନେ ଲେଖିଦେବ ଯେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ 3 କିଲୋମିଟର। ବୁଝିହେଲା ନା? ତ ଆଜି ଏତିକି କରିବା, ଆସନ୍ତା କ୍ଲାସରେ ବାକି ନମ୍ବର ଗୁଡାଏ କରିବା। Thank you.